ତିଳକ ଲଗାଇବା ବେଳେ ଆମେ କାହିଁକି ମୁଣ୍ଡରେ ହାତକୁ ରଖିଥାଉ? ଆମ ସଂସ୍କୃତିରେ ତିଳକ ଲଗାଇବା ବିନା କୌଣସି ପୂଜା କି ପ୍ରାର୍ଥନା ପୂର୍ଣ୍ଣ ମାନାଯାଏ ନାହିଁ। ଶୂନ୍ୟ ମସ୍ତକକୁ ଅଶୁଭ ମାନିଥାଉ, ତେଣୁ ହାତ ରଖିବା ଆମର ଗୋଟିଏ ପରମ୍ପରା ଅଟେ। ବହୁତ ଲୋକ ଏହାର କାରଣ ଏବେ ମଧ୍ୟ ଜାଣିନାହାନ୍ତି। ତିଳକ ଲଗାଇବା ସମୟରେ ଅନାମିକା ଆଙ୍ଗୁଳି ଶାନ୍ତି ପ୍ରଦାନ କରିଥାଏ, ମଧ୍ୟମା ଆଙ୍ଗୁଳି ଆୟୁ ବୃଦ୍ଧି କରିଥାଏ, ବୁଢ଼ା ଆଙ୍ଗୁଠି କ୍ଷତି ଓ ଆରୋଗ୍ୟ ପ୍ରଦାନ କରିଥାଏ। ତେଣୁ ରାଜ ତିଳକ, ବିଜୟ ତିଳକ ବୁଢ଼ା ଆଙ୍ଗୁଠିରେ କରାଯାଏ। ଅନାମିକା ଆଙ୍ଗୁଳି ସୂର୍ଯ୍ୟଙ୍କୁ ଉପସ୍ଥାପନ କରିଥାଏ, ବୁଢ଼ା ଆଙ୍ଗୁଳି ଶୁକ୍ରକୁ ବୁଝାଇଥାଏ। ଯେବେ ଆମେ ତିଳକ ଲଗାଇଥାଉ, ଆମର ଉର୍ଜା ଆଜ୍ଞା ଚକ୍ରକୁ ସହସ୍ରାର ଚକ୍ର ଆଡ଼କୁ ପ୍ରଭାବିତ କରିଥାଏ।